ଟେଲିଫୋନ୍ ଟାୱାର ଉପରେ ଚଢ଼ି ଯୁବକଙ୍କ ଆତ୍ମହତ୍ୟା ଉଦ୍ୟମ। ଢେଙ୍କାନାଳ ଟାଉନ ଥାନା ନିକଟରେ ଥିବା ଟାୱାର ଉପରେ ବସିଛନ୍ତି ଯୁବକ। ଯୁବକ ଜଣକ ହେଲେ କାମାକ୍ଷାନଗର ଥାନା ସୋଗର ଗାଁର ଯୁବକ ରୁଦ୍ରନାରାୟଣ ଦାସ। 2018 ମସିହାରେ ଢେଙ୍କାନାଳ ଫାଷ୍ଟ ଓସାପ ବାଟାଲିୟନରେ କନଷ୍ଟେବଳ ଭାବେ ନିଯୁକ୍ତି ପାଇଥିଲେ। ପରେ ତାଙ୍କୁ ବିନା କାରଣରେ ଛଟେଇ କରିଦିଆଯାଇଥିବା ସେ ଅଭିଯୋଗ କରିଛନ୍ତି। ପୁନଃ ନିଯୁକ୍ତି ନେଇ ପୋଲିସର ବରିଷ୍ଠ ଅଧିକାରୀ ରାଜ୍ୟ ସରକାରଙ୍କ ନିକଟରେ ଜଣାଇ ଆସୁଥିଲେ, କିନ୍ତୁ କେହି ବି ତାଙ୍କ କଥା ଶୁଣୁନଥିବା ଅଭିଯୋଗ କରି ଆସୁଥିଲେ, ଯେଉଁଥିପାଇଁ ସେ ଆଜି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଘଟଣାସ୍ଥଳରେ ଟାଉନ ଥାନା ପୋଲିସ, ସଦର ଅଗ୍ନିଶମ କର୍ମଚାରୀ ପହଞ୍ଚି ବୁଝାସୁଝା କରୁଛନ୍ତି। ଯୁବକ ଆତ୍ମହତ୍ୟା ଉଦ୍ୟମ କରୁଥିବା ଦେଖିବାକୁ ମିଳିଛି। ସେଠାରେ ପୋଲିସ ମଧ୍ୟ ପହଞ୍ଚିଛି, ତାଙ୍କୁ ବୁଝାସୁଝା କରାଯାଉଛି। ତଳକୁ ଆସିବା ପାଇଁ ମଧ୍ୟ ପୋଲିସ ଏବଂ ଅଗ୍ନିଶମ କର୍ମଚାରୀ ପହଞ୍ଚିବା ସହିତ ବୁଝାସୁଝା କରୁଛନ୍ତି। ସମ୍ପୂର୍ଣ୍ଣ ପରିସ୍ଥିତି ଉପରେ ନଜର ରହିଛି। ଯୁବକ ଜଣକ ସେ ସୁରକ୍ଷିତ କେମିତି ତା ଓହ୍ଲାଇବେ, ଅର୍ଥାତ୍ ତାଙ୍କୁ ସୁରକ୍ଷିତ ସେଠାରୁ ଅଣାଯିବ, ସେଥିପାଇଁ ମଧ୍ୟ ଏବେ ଅଗ୍ନିଶମ ଟିମ୍ ତତ୍ପରତା ଦେଖାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ ଯୋଡ଼ି ହେଉଛନ୍ତି। ଆଶିଷ, ଯୁବକ ଜଣକ ଏବେ ଯେଉଁ ଅଭିଯୋଗ ଆଣିଛନ୍ତି ଆଉ ଦେଖିବାକୁ ମିଳିଛି ଯେ ସେ ଆତ୍ମହତ୍ୟା ଉଦ୍ୟମ ମଧ୍ୟ କରୁଛନ୍ତି, କ'ଣ ରହିଛି ପୁରାପୁରି ସ୍ଥିତି ସେଠାରେ? ସିଧାସଳଖ ଆମକୁ ଅପଡେଟ୍ ଦିଅନ୍ତୁ।
ନିଶ୍ଚିତ ଭାବରେ ଦେଖନ୍ତୁ ବିଜୟଲକ୍ଷ୍ମୀ, ମୁଁ ଆପଣଙ୍କୁ ସେଇ ଏକ୍ସକ୍ଲୁସିଭ ଦୃଶ୍ୟ ଦେଖେଇବି ଯେ ଢେଙ୍କାନାଳ ଟାଉନ ଥାନା ଅଞ୍ଚଳରେ ବା ଟାଉନ ଥାନା ଠାରୁ ମାତ୍ର 200 ମିଟର ବ୍ୟବଧାନ ଭିତରେ ଯେଉଁ ରହିଛି ଟେଲିଫୋନ ଟାୱାରଟି, ସେ ଟାୱାର ଉପରେ ବର୍ତ୍ତମାନ ସେ ଯୁବକ ଜଣକ ବସିଛନ୍ତି। ପାଖାପାଖି ଯଦି ଆମେ ଦେଖିବା ତେବେ 100 ଫୁଟ ଅଧିକ ଉଚ୍ଚତାରେ ସେ ବର୍ତ୍ତମାନ ବସିଛନ୍ତି ସେ ଟାୱାର ଉପରେ। ଏବଂ ତାଙ୍କର ସେ ଗୋଟିଏ ଡିମାଣ୍ଡ ଯେ ଯେଉଁ କଥା ଆପଣ କହୁଥିଲେ ଯେ ସେ ଯେମିତି 2018 ମସିହାରେ ଢେଙ୍କାନାଳ ଫାଷ୍ଟ ଓଏସ୍ଏପି ବାଟାଲିୟନରେ କନେଷ୍ଟବଳ ଭାବେ ନିଯୁକ୍ତି ପାଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କ ପ୍ରତି ଅନ୍ୟାୟ ହୋଇଥିବା ସେ ଅଭିଯୋଗ କରୁଛନ୍ତି। ଅନ୍ୟାୟ ହେଉଛି ଯେ ତାକୁ ବିନା କାରଣରେ ସେଠୁ ଛଟେଇ କରିଦିଆଗଲା ଏବଂ ତାପରେ ତାଙ୍କର ଆର୍ଥିକ ଅବସ୍ଥା ଏଭଳି ରହିଥିଲା ଯେଉଁ ପରିବାରରେ ଯେ ତାଙ୍କ ମା ବର୍ତ୍ତମାନ ମଧ୍ୟ କ୍ୟାନ୍ସରର ଶେଷ ଷ୍ଟେଜରେ ବର୍ତ୍ତମାନ ଜୀବନ ମୃତ୍ୟୁ ସହିତ ଲଢ଼େଇ କରୁଛନ୍ତି। ତେଣୁ ଏଭଳି ଅବସ୍ଥାରେ ସେ ଯେତେବେଳେ ପୂର୍ବରୁ ମଧ୍ୟ ବିଭିନ୍ନ ମହଲରେ ଦାବି ମଧ୍ୟ ତାଙ୍କର ଅଭିଯୋଗ ଜଣାଇ ଆସୁଥିଲେ ଯେ ତାଙ୍କୁ ପୁନଃ ଅବସ୍ଥାପିତ କରାଯାଉ, ଯେହେତୁ ତାଙ୍କୁ ବିନା କାରଣରେ ଛଟେଇ କରାଯାଇଛି। ତେଣୁ ଯେହେତୁ କୌଣସି ସ୍ତରରେ ବି ତାଙ୍କର ଅଭିଯୋଗକୁ ଶୁଣାଗଲା ନାହିଁ ବା ତାଙ୍କ ପ୍ରତି କିଛି ବିଚାର କରାଗଲା ନାହିଁ, ପରବର୍ତ୍ତୀ ସମୟରେ ସେ ଆଜି ଏଭଳି ପଦକ୍ଷେପ ନେବା ପାଇଁ ବାଧ୍ୟ ହୋଇଛନ୍ତି। ଏବଂ ସେ ମଧ୍ୟ ଟେଲିଫୋନ ଯୋଗେ ଯିଏ ରହିଛନ୍ତି ଏଠି ଫାୟାର ର ଯିଏ ରହିଛନ୍ତି ଅଧିକାରୀ ରହିଛନ୍ତି, ତାଙ୍କ ସହିତ ମଧ୍ୟ ତଳେ ଥାଇ ଉପରେ ଥାଇ ଯୋଗାଯୋଗ କରୁଥିଲେ। ଦେଖନ୍ତୁ ବର୍ତ୍ତମାନ ଆମେ ତାର ଦୃଶ୍ୟ ଦେଖୁ। ଦେଖନ୍ତୁ ବର୍ତ୍ତମାନ ସେ ପେଟ୍ରୋଲ ଢାଳି ହେଉଛନ୍ତି ନିଜ ଦେହରେ। ଦେଖୁ ଆମେ ତାର ଦୃଶ୍ୟ ଦେଖାଉଛୁ। ସମସ୍ତେ ବୁଝେଇବା ପରେ, ବାରଣ କରିବା ପରେ ମଧ୍ୟ ସେ ବର୍ତ୍ତମାନ ମାନିବା ଅବସ୍ଥାରେ ନାହାନ୍ତି। ବର୍ତ୍ତମାନ ଦେଖନ୍ତୁ ବଡ଼ ପାଟି କରି ସେ ବର୍ତ୍ତମାନ ଚିଲଉଛନ୍ତି ଏବଂ ମୁଣ୍ଡରେ ଦେଖନ୍ତୁ ପେଟ୍ରୋଲ ବର୍ତ୍ତମାନ ମଧ୍ୟ ଢାଳୁଛନ୍ତି। ଏବଂ ସେ ଚାହୁଁଛନ୍ତି ଯେ ଏ ଯୋଉ ଟାୱାର ତଳେ ଯେଉଁମାନେ ରହିଥିଲେ ଅଗ୍ନିଶମ କର୍ମଚାରୀମାନେ, ସେମାନେ ଦୂରକୁ ପଳେଇ ଆସନ୍ତୁ ବୋଲି ତାଙ୍କର ଦାବି ରହିଛି ଯେ ଟାୱାର ତଳେ କେହି ବି ରୁହନ୍ତୁ ନାହିଁ, କାରଣ ଯେପର୍ଯ୍ୟନ୍ତ ତାଙ୍କ ଅଭିଯୋଗକୁ ଶୁଣା ନଯାଇଛି, ତାଙ୍କୁ ନ୍ୟାୟ ନ ମିଳିଛି, ତାଙ୍କ କହିବା କଥା, ସେ ପର୍ଯ୍ୟନ୍ତ ତାଙ୍କୁ ସେଠୁ ରେସ୍କ୍ୟୁ କରିବା ପାଇଁ ଉଦ୍ୟମ ମଧ୍ୟ କରା ନଯାଉ। ତେଣୁ ସେଇ ଚେତାବନୀ ସେ ଦେବାକୁ ବର୍ତ୍ତମାନ ସେ ଉପରୁ ଚାହୁଁଛନ୍ତି। ଯେହେତୁ ବର୍ତ୍ତମାନ ଏଠି ଜାଲ ବିଛାଯାଇ ତାଙ୍କୁ ରେସ୍କ୍ୟୁ କରିବା ପାଇଁ ବର୍ତ୍ତମାନ ଯେଉଁମାନେ ଅଗ୍ନିଶମ କର୍ମଚାରୀ ରହିଛନ୍ତି ସେମାନେ ଉଦ୍ୟମ କରୁଥିଲେ, ତେଣୁ ସେଥିପାଇଁ ସେ ଏଭଳି ଗୋଟେ ରିଆକ୍ଟ ବର୍ତ୍ତମାନ କରୁଛନ୍ତି। ଯିଏ ରୁଦ୍ରନାରାୟଣ ଦାସ ରହିଛନ୍ତି ଟାୱାର ଉପରେ ଯିଏ ଚଢିକିରି ବର୍ତ୍ତମାନ ରହିଛନ୍ତି। ଏବଂ ବିଜୟଲକ୍ଷ୍ମୀ, ସେ ଦେଖନ୍ତୁ ବର୍ତ୍ତମାନ କିଛି କହିବା ପାଇଁ ଚେଷ୍ଟା କରୁଛନ୍ତି। ଯେଉଁମାନେ ତଳେ ରହିଛନ୍ତି ପୋଲିସ ଏବଂ ଅଗ୍ନିଶମ କର୍ମଚାରୀ, ସେମାନଙ୍କୁ ଚେତାବନୀ ଦେଉଛନ୍ତି ବା ଥ୍ରେଟନିଂ ଦେଉଛନ୍ତି ଯେ ତାଙ୍କୁ ରେସ୍କ୍ୟୁ କରିବା ପାଇଁ ଉଦ୍ୟମ କରା ନଯାଉ ଏବଂ ଯଦି ସେ ତଳକୁ ଓହ୍ଲେଇବେ ସେ ମଧ୍ୟ କିଛି ସର୍ତ୍ତ ରଖୁଛନ୍ତି, ଯାହା କିଛି ସମୟ ପୂର୍ବରୁ ଆମେ ଶୁଣୁଥିଲୁ ଯେ ତାଙ୍କ ମା ବର୍ତ୍ତମାନ ଯେହେତୁ କ୍ୟାନ୍ସରର ଶେଷ ଷ୍ଟେଜରେ ରହିଛନ୍ତି, ତାଙ୍କୁ ତୁରନ୍ତ ଘରୁ ନେଇ ହସ୍ପିଟାଲରେ ଭର୍ତ୍ତି କରାଯାଉ ଏବଂ ତାଙ୍କୁ ଚିକିତ୍ସା କରାଯାଉ। ତା ସହିତ ସେ ତାକୁ ଯେଉଁଭଳି ଭାବରେ ଚାକିରିରୁ ବାହାର କରାଯାଇଛି ତାଙ୍କୁ ପୁନଃ ନିଯୁକ୍ତି କରାଯାଉ, କାରଣ ସେ ତାଙ୍କ କହିବା କଥା ଯେ ତାଙ୍କ ପ୍ରତି ଅନ୍ୟାୟ କରାଯାଇଛି। ଆମେ ଦେଖନ୍ତୁ ତାର ଦୃଶ୍ୟ ଦେଖାଉଛୁ, ଯେଉଁମାନେ ଏଠି ସ୍ଥାନୀୟ ଲୋକ ରହିଛନ୍ତି ସେମାନେ ମଧ୍ୟ ତାଙ୍କୁ ବାରଣ କରୁଛନ୍ତି, ହାତ ଠାରି ମନା କରୁଛନ୍ତି ଯେ ଏଭଳି ଉଦ୍ୟମ କରନ୍ତୁ ନାହିଁ ଏବଂ ଯେଉଁ ଆତ୍ମହତ୍ୟା ଉଦ୍ୟମ ନ କରିବା ପାଇଁ ସେମାନେ ମଧ୍ୟ ତାଙ୍କୁ ବୁଝାଉଛନ୍ତି, ତାଙ୍କୁ କହୁଛନ୍ତି। ହାତରେ ଡିଆସିଲ ମଧ୍ୟ ଧରିଛନ୍ତି ରୁଦ୍ର ଏବଂ ଧମକ ଦେଉଛନ୍ତି, ଯେହେତୁ ଦେହରେ ପେଟ୍ରୋଲ ଢାଳି ସାରିଲେଣି ବର୍ତ୍ତମାନ ସେ ଏବେ ଧମକ ଦେଉଛନ୍ତି ଯେ ଯଦି ତାଙ୍କୁ ରେସ୍କ୍ୟୁ କରିବା ପାଇଁ ଉଦ୍ୟମ କରାଯିବ ସେ ଡିଆସିଲ ମାରିଦେବେ ଦେହରେ ମଧ୍ୟ। ତ ନିହାତି ଭାବରେ କୋଉଠି ନା କୋଉଠି ଇଏ ଗୋଟେ ସମ୍ବେଦନଶୀଳ ଘଟଣା ଏବଂ ଏଭଳି ଅବସ୍ଥାରେ ତାଙ୍କୁ କେମିତି କିଭଳି ଭାବରେ ରେସ୍କ୍ୟୁ କରାଯିବ ତାହା ଗୋଟେ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ହେଇଛି ଅଗ୍ନିଶମ ବିଭାଗ ପାଇଁ, ପୋଲିସ ପାଇଁ।
ଦେଖିପାରୁଥିବେ, ଆମେ ଦେଖାଉଛୁ ତାର ଦୃଶ୍ୟ ଯେ ଏଠି ବର୍ତ୍ତମାନ ଟାଉନ ଥାନା ପୋଲିସ ପହଞ୍ଚି ସାରିଛି।
ନିଶ୍ଚିତ ଭାବରେ ଅଗ୍ନିଶମ ବିଭାଗ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ପୋଲିସ ମଧ୍ୟ ସେ ସ୍ଥାନରେ ମହଜୁଦ ରହିଥିବା ଦେଖିବାକୁ ପାଉଛନ୍ତି।
ସଦର
ଟେଲିଫୋନ ଟାୱାର ଉପରେ ଯୁବକ ଜଣକ ଚଢି ଯାଇଛନ୍ତି, ବର୍ତ୍ତମାନ ସେ ମଧ୍ୟ ଆତ୍ମହତ୍ୟା ଉଦ୍ୟମ କରୁଛନ୍ତି। କିନ୍ତୁ ସେ ସବୁଠାରୁ ବଡ଼ କଥା ହେଉଛି ତାଙ୍କୁ ସୁରକ୍ଷିତ ଭାବରେ କେମିତି ଉଦ୍ଧାର କରାଯିବ। ପୋଲିସ ପ୍ରଶାସନ ପାଖରେ ଖବର ପହଞ୍ଚିଲା, ସିଧାସଳଖ ସେଠି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ସ୍ଥାନୀୟ ଲୋକ ମଧ୍ୟ ରୁଣ୍ଡ ହୋଇଛନ୍ତି। କିନ୍ତୁ ଏବେ ସମସ୍ତଙ୍କ ମନରେ ସେ ଗୋଟିଏ ପ୍ରଶ୍ନ ଯେ ତାଙ୍କୁ ସୁରକ୍ଷିତ ଭାବରେ ତଳକୁ କେମିତି ଓହ୍ଲାଇବେ, କେମିତି ବୁଝାଇବେ। ଏବଂ ସେଇ ଦୃଶ୍ୟକୁ ଯାହା ଆମେ ବୟାନ କରୁଛନ୍ତି, ପୋଲିସ ମଧ୍ୟ ବର୍ତ୍ତମାନ ଚିନ୍ତାରେ ପଡ଼ିଛି, ଅଗ୍ନିଶମ ଟିମ୍ ମଧ୍ୟ ସେଠାରେ ଭାବୁଛନ୍ତି ଯେ ତାଙ୍କୁ ସୁରକ୍ଷିତ ଭାବରେ କେମିତି ଉଦ୍ଧାର କରିବେ। କିନ୍ତୁ ଅଗ୍ନିଶମ ଟିମ୍ର କୌଣସି ଅଧିକାରୀ ଏଣି ପ୍ରତିକ୍ରିୟା ରଖୁଛନ୍ତି କି ଆଶିଷ, ଯେ କେମିତି କ'ଣ ସେମାନେ ଚିନ୍ତା କରିଛନ୍ତି ତାଙ୍କୁ ତଳକୁ ଓହ୍ଲାଇବା ପାଇଁ?
ନିଶ୍ଚିତ ଭାବରେ ଦେଖନ୍ତୁ, ଆମ ଏଠି ଯୋଉ ଟାୱାରଟି ରହିଛି, ଟାୱାର ତଳେ ରହିଛନ୍ତି ଫାୟାର ଟିମ୍ ରହିଛନ୍ତି ଏବଂ ପୋଲିସ ମଧ୍ୟ ରହିଛନ୍ତି। ଆମେ କିଛି ପ୍ରତିକ୍ରିୟା ନେବା ଯେଉଁମାନେ ଏଠି ରହିଛନ୍ତି। ଭାଇ, ସେ କେତେବେଳୁ ଚଢିଲେଣି? ତାଙ୍କୁ ଉଦ୍ଧାର ପାଇଁ ବର୍ତ୍ତମାନ କେମିତି କଣ ଉଦ୍ୟମ କରାଯିବ?
ସାର୍, ଆମର ଆସିଛନ୍ତି, ରୁହନ୍ତୁ।
ହଁ, ଆପଣ ବି ତ ଅଛନ୍ତି ନା ଏଠି ଅଗ୍ନିଶମ କର୍ମଚାରୀ?
ହଁ, ଆମେ ଅଧଘଣ୍ଟା ପାଖାପାଖି ତ ଦେଖିଲୁ।
ହଁ, କଣ କେମିତି ବର୍ତ୍ତମାନ ଉଦ୍ୟମ କରାଯାଉଛି ସୁରକ୍ଷିତ ଭାବେ?
ସେ ଆମେ ନେଟ୍ ପକେଇଲା ବେଳକୁ ସିଏ କହୁଛନ୍ତି ଯେ ନେଟ୍ ଖୋଲିଦିଅ, ନହେଲେ ମୁଁ ଡେଇଁ ପଡ଼ିବି କହୁଛନ୍ତି।
ଧମକ ଦଉଛନ୍ତି ତ କୋଉଠି ନା କୋଉଠି ରିଆକ୍ଟ କରୁଛନ୍ତି କି ଜାଲ ବିଛେଇବା ପାଇଁ ଗଲାବେଳେ ରେସ୍କ୍ୟୁ ପାଇଁ?
ହଁ, ଜାଲ ତ ଆମେ ବିଛେଇ ସାରିଥିଲୁ। ସିଏ କହୁଛନ୍ତି ଯେ ଜାଲ ଖୋଲିଦିଅ, ନହେଲେ ମୁଁ ଇଏ ପେଟ୍ରୋଲ ଢାଳିକି ମୁଁ ଡେଇଁ ପଡ଼ିବି।
ତେବେ ଉଦ୍ଧାରକାରୀ ଟିମ୍ ଏବେ ଲାଗି ପଡ଼ିଛନ୍ତି ଉଦ୍ଧାର କରିବା ପାଇଁ। ଢେଙ୍କାନାଳ ଟାଉନ ଥାନା ପାଖରେ ଏଭଳି
ତେଣୁ ଆମେ।
ନିହାତି ଭାବରେ।
ଗୋଟିଏ ଘଟଣା ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଧନ୍ୟବାଦ ଆଶିଷ ରଞ୍ଜନ ଶତପଥୀ ଆମ ସହିତ।